ପଣ୍ଡିତ ମଣ୍ଡଳୀ ତଥା ମୋର ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ଭଉଣୀମାନେ
ବେଶ ବେଶ।
ଠିଆ ହେଇଛନ୍ତି ବ୍ରହ୍ମ ଋଷି।
ଆରେ ମୁଁ କହିଲି କାଲି କଣ
ଦୂତ ଯାଇ ଜଣେଇଲା।
କାଲି ମୁଁ କେତେବେଳେ ପହଞ୍ଚିବି କହ? ମୁଁ 4ଟା ବେଳେ ହବ। ହଉ, 4ଟା ବେଳେ ଯିବି ଆଉ।
ଦୂତ ଯାଇ ଜଣେଇଲା, କହିଲା, ଠାକୁରେ,
4ଟା ବେଳେ ଯାଇ ପହଞ୍ଚିବି, ଜାଣିଲ?
ଆସିଛନ୍ତି ଜଣେ ଋଷି।
ହଉଛି ଏଠି।
ସତ୍ୟ ଅଗ୍ନି ପିଣ୍ଡୁଳା ସଦୃଶ ଦେଖାଯାଉଛନ୍ତି।
ଆଜ୍ଞା।
ଡରିଗଲେ ଦଶରଥ ମହାରାଜ। କହିଲେ, ଏମିତି ଋଷି ଜଣେ କିଏ ଅଛନ୍ତି?
ଆରେ ଦେଖୁଛି।
ତାଙ୍କ ଦେହରେ ଏଭଳି ତେଜ। ଏ ମା,
ହଁ, କାଲି 4ଟା ବେଳେ ଯିବା।
ଦୂତ ସହିତ ନିଜେ ମହାରାଜ ଦଶରଥ ଆଜି ସିଂହଦ୍ୱାରରେ ଉପସ୍ଥିତ ହେଲେ।
ଆଜ୍ଞା।
ଦେଖିବାକୁ ପାଇଲେ ଠିଆ ହେଇଛନ୍ତି ସିଂହଦ୍ୱାରରେ ଗାଧିସୁତ ବିଶ୍ୱାମିତ୍ର।
ଶୁଭୁନି ମୁଁ କହିଲି।
ଆଜ୍ଞା।
ଆଉ ପ୍ରଣାମ କଲେ ରାଜା ଚରଣ ତଳେ। ପ୍ରଣାମ କଲେ ରାଜା ଚରଣ ତଳେ। ଧୌତ କଲେ ପାଦ ତଳେ। ଲକ୍ଷ୍ୟ ଦେବ ମୋର ବିଦ୍ୱାନ ମଣ୍ଡଳୀ, ରାଜା ମାନଙ୍କର ଭୟ ଥିଲା। କାହା ପ୍ରତି ଭୟ ଥିଲା?
ରାଜା ମାନଙ୍କର।
ଶତ୍ରୁଙ୍କ ପ୍ରତି ନୁହେଁ।
ନା ନା ନା।
ବ୍ରାହ୍ମଣ ମାନଙ୍କ ପ୍ରତି, ଋଷିମାନଙ୍କ ପ୍ରତି, ପ୍ରଜାମାନଙ୍କ ପ୍ରତି ଆଉ ଦରିଦ୍ର ଜନମାନଙ୍କ ପ୍ରତି।
ଆଜ୍ଞା। ବେଶ ବେଶ।
କାହିଁକି?
କାହିଁକି?
ନା ରାଜା ମାନଙ୍କର ଧର୍ମ ଏମାନଙ୍କୁ ପାଳନ କରିବା।
ବେଶ ବେଶ ବେଶ।
ରାଜା କହିଲେ, କଣ ଅଭାବ ପଡିଗଲା କି? ଇଏ ଋଷିଙ୍କର କଣ ଅନାଟନ ପଡିଗଲା କି? ଆଜି ମୋ ରାଜ୍ୟରେ କିଛି ଅସୁବିଧା ହେଲା କି? ନିଜେ ବ୍ରହ୍ମ ଋଷି ବିଶ୍ୱାମିତ୍ର ଆସି ମୋ ଦ୍ୱାର ଦେଶରେ ପହଞ୍ଚିଗଲେ। କାନ୍ଦି ପକେଇଲେ ରାଜା।
ବେଶ ବେଶ ବେଶ।
ଦୁଇ ଆଖିରୁ ଧାର ଧାର ଲୁହ ଛୁଟିଗଲା। ଋଷିଙ୍କର ପାଦକୁ ଲୋତକ ନୀରରେ ଧୋଇଦେଲେ,
ବେଶ ବେଶ ବେଶ।
ବସେଇଦେଲେ ଦିବ୍ୟ ଆସନରେ।
ଆଜ୍ଞା।
ଇଏ ବିଷ୍ଣୁପତି ଜଳେ ଚରଣ ଧୋଇ ଦିବ୍ୟ ଆସନରେ ଦେଲେ ବସାଇ। ବିଷ୍ଣୁପତି ନୀରେ ଚରଣ ଧୋଇ ଦିବ୍ୟ ଆସନରେ ଦେଲେ ବସାଇ। ଦିବ୍ୟ ଆସନ ଦେଇ ବସେଇଦେଲେ। ପାଦ ତଳେ ପଡ଼ିଗଲେ ଋଷିଙ୍କର। ଅଜନନ୍ଦନ ପରମ ଧର୍ମୀ ଦଶରଥ କହିଲେ, ଠାକୁରେ, ଆପଣ ମୋ ନିକଟକୁ ଆସିଲେ କାହିଁକି?
ବେଶ ବେଶ। କାହିଁକି ଆସିଲେ?
ଦୟାକରି ମତେ କୁହନ୍ତୁ, କଣ ଆପଣଙ୍କର ଦରକାର?
ବେଶ।
ଏଇଠି ବିଶ୍ୱାମିତ୍ର କହିଦେଲେ।
କଣ କହିଲେ?
କହିଲେ, ରାଜା, ମୁଁ ଧନ ପାଇଁ ଆସିନି।
ନା ନା ନା।
ମୁଁ ସମ୍ପଦ ପାଇଁ ଆସିନି।
ନା ନା।
ଆରେ ସେଗୁଡାକ ମୋର କଣ ଦରକାର?
ସେଗୁଡ଼ା ମୋର କଣ ଦରକାର?
ମୁଁ ତତେ ମଧ୍ୟ ଭୋଜନ ଭିକ୍ଷା କରୁନାହିଁ।
ନା ନା।
କିନ୍ତୁ ମୋର ଯାହା ଦରକାର ଦେଇପାରିବୁ?
କେଉଁ ଦ୍ରବ୍ୟରେ ତୁମର?
ଆଶ୍ଚର୍ଯ୍ୟ ହେଇଗଲେ ଦଶରଥ। କହିଲେ, ଆପଣଙ୍କର ଏମିତି କଣ ଦରକାର?
କଣ ଦରକାର?
ଯାହା କହିବେ ମୁଁ ଅକୁଣ୍ଠିତ ଚିତ୍ତରେ ଦେବି।
ବେଶ ବେଶ।
ନା ରାଜା, ସତ୍ୟ ସାର ମନୁଷ୍ୟ ବାଚା ସାର ମହିପତି ବାଚା ବିଚଳିତ ଯେନ ଯେନ ସୁକୃତ ହାନିତ। ସତ୍ୟ ସାର ମନୁଷ୍ୟ। ମନୁଷ୍ୟ ମାତ୍ରକେ ସତ୍ୟ ହଉଛି ଶ୍ରେଷ୍ଠ ଧର୍ମ।
ଆଜ୍ଞା।
ବାଚା ସାର ମହିପତି, ରାଜା ମାନଙ୍କର ବାକ୍ୟ ହଉଛି ଶ୍ରେଷ୍ଠ।
ବେଶ।
ରାଜା, ମୁଁ ଯାହା ମାଗିବି ଦେବେ, ତୁମେ ଅକୁଣ୍ଠିତ ଚିତ୍ତରେ ଦେବ।
ବେଶ।
ତାହେଲେ ଗୋଟିଏ କଥା, ସତ୍ୟ ସତ୍ୟ ତ୍ରିବାର ସତ୍ୟ କର। ସତ୍ୟ ଉତ୍ତାରେ ମୁଁ ମାଗି ନେବି ବର, କହୁଛି ଅଜନନ୍ଦନ, କହୁଛି ଅଜନନ୍ଦନ।
ବିଶ୍ୱାମିତ୍ର କହିଲେ, ରାଜା, ବିନା ସତ୍ୟରେ ମୁଁ ମାଗିବି?
ହଁ। ନା ନା।
ଆପଣ କେବେ ନାହିଁ କରିଦିଅନ୍ତି।
ଓହୋ।
କିନ୍ତୁ ମୁଁ ମୋ ପାଇଁ ମାଗୁନି।
ନା ନା।
ମୁଁ ଏ ପୃଥିବୀ ରକ୍ଷା କରିବା ପାଇଁ ମାଗୁଛି।
ବେଶ।
ଏ ବ୍ରାହ୍ମଣ କୂଳକୁ ରକ୍ଷା କରିବା ପାଇଁ ମାଗୁଛି।
ଆଜ୍ଞା।
ଆଜି ବେଦକୁ ରକ୍ଷା କରିବା ପାଇଁ ମୁଁ ମାଗୁଛି। ଚମକି ପଡ଼ିଲେ ଦଶରଥ।
ହଁ, କଣ ଦରକାର କୁହ।
କହିଲେ, ଇଏ ହେଉଛନ୍ତି କ୍ରୋଧୀ ଋଷି ବିଶ୍ୱାମିତ୍ର।
ବେଶ ବେଶ।
କାହିଁକି?
କାହିଁକି?
ନା, ଯେଉଁ ବିଶ୍ୱାମିତ୍ର 10,000 ବର୍ଷ କାଳ ତପସ୍ୟା କଲେ।
ଆଜ୍ଞା। ହଁ।
କଣ ପାଇଁ ତପସ୍ୟା କଲେ?
କଣ ପାଇଁ?
ନା, କ୍ଷତ୍ରିୟତ୍ୱକୁ ନଷ୍ଟ କରି ବ୍ରହ୍ମତ୍ୱ ପ୍ରାପ୍ତ କରିବା ପାଇଁ।
ବେଶ।